Welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ବହୁତ ହି ଖୁସିରେ ଅଛି। ଦେନ୍ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ତ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଦିନର। ଏଇଟା ଥିଲା ରିପବ୍ଲିକ୍ ଡେର। ତ ଭିଡ଼ିଓ ଯେହେତୁ ମୋ ପାଖରେ ପେଣ୍ଡିଂ ପଡ଼ିଥିଲା, ତ ମୁଁ କହିଥିଲି କି ପ୍ରିଭିୟସ୍ ବ୍ଲଗ୍ରେ ମୁଁ 4-5 ଦିନ ବ୍ଲଗ୍ ଏମିତି ଗୋଟେ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରୁଛି। ତ ରିଷି ଏଇଠି ପୁରା ରେଡ଼ି ହେଇ ସାରିଛି। ସକାଳ 6ଟାରୁ ତାକୁ ଉଠିକି ରେଡ଼ି କରିଦେଇଛି। ସେ ଏବେ ଯିବ ତା ସ୍କୁଲକୁ, ମାନେ ସ୍କୁଲ ଗାଡ଼ି ଆସିନି, ତ ସେଇଥିପାଇଁ ସେ ଏଇଠି ବସିକି ଫୋନ୍ ଦେଖୁଛି।
କଥା ମନେ ପଡ଼େ ଜନଗଣ ମନଗଣ ବୋଲିଲେ? ଦେଶ କଥା।
ତ ଶୁଣିଲେ ତ ରିଷି କ'ଣ କହିଲା? ଜନଗଣ ମନଗଣ ସେ ଯେତେବେଳେ ବୋଲେ, ତାକୁ ତା ଦେଶ କଥା ମନେ ପଡ଼େ। ଦେଶର ଛୁଆ ଯେହେତୁ, ଦେଶ କଥା ତ ମନେ ପଡ଼ିବା ସ୍ୱାଭାବିକ। ତ ରିଷିର ଗାଡ଼ି ଏବେ ଆସି ସାରିଥିଲା, ତ ମୁଁ ଯାଉଥିଲି ତାକୁ ଛାଡ଼ିବା ପାଇଁକି। ତାପରେ କ'ଣ କ'ଣ ହେଲା ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୋ ସହିତ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ରିଷିର ସ୍କୁଲରେ କିଛି ତାଙ୍କ ଗ୍ରୁପରେ ତାଙ୍କ ଗୁରୁମା ମାନେ କିଛିଟା ଭିଡ଼ିଓ ସେୟାର କରିଥିଲେ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ।
ଏଇ ଦାଣ୍ଡରେ ଚାଲ, ଦାଣ୍ଡରେ ଚାଲେ। ସ୍ୱପ୍ନା ଗୁରୁମା, ଗୁରୁମା ଯା, କେହି ନାହାନ୍ତି ନା ଅଛନ୍ତି? ଏଇ ଆ। ଚାଲ। ଏଇ, ତୁ ଆଡ଼େ ଆସୁନୁ।
ଯେହେତୁ ସଣ୍ଡେ ଥିଲା, ତ ଭାବିଲି କି ଆପଣମାନଙ୍କ ସହିତ ଆଜିର ଲଞ୍ଚ ମେନୁ ସେୟାର କରିଦେବି। ସର୍ଟସରେ ତ ଆପଣମାନେ ଦେଖିଥିବେ। ତ ଭାବିଲି କି ମୁଁ ଯେହେତୁ ଖାଉଛି, ଆପଣମାନଙ୍କୁ ବି ଟିକେ ଡାକିଦେବି ଖାଇବା ପାଇଁ। ଆପଣମାନେ ତ ଆସିପାରିବେନି, ତ ଭାବିଲି କି ଦେଖେଇଦେବି ମୁଁ କ'ଣ କ'ଣ ଖାଉଛି। ତ ଆଜି ଥିଲା ଭାତ, ଆଉ ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ, ଭାତ ତା ସହିତ ମାଛ ତରକାରୀ, ସେଇଟା ପୁଣି ଭାକୁର ମାଛର ତରକାରୀ, ଆଉ ତା ସହିତ ଟିକେ କାକୁଡ଼ି। ତାପରେ ଯେହେତୁ ଖରାଦିନ ଆସିଲାଣି, ମୋତେ ବହୁତ ହି ଭଲ ଲାଗେ ପଖାଳ ହେଉ କି ମାନେ ଗରମ ଭାତ ହେଉ, ସେଥିରେ କାକୁଡ଼ି ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତାପରେ ଯେଉଁ ଆଇଟମ୍ଟା ଦେଖେଇଲି, ସେଇଟା ହେଲା ପିତା ଶାଗ, ଆଳୁ, ବଡ଼ି, ବାଇଗଣ ପଡ଼ିକି ଭଜା ହେଇଛି। ଆପଣମାନେ ଜାଣିଥିବେ କି ନାହିଁ କେଜାଣି, ମୁଁ କହିପାରିବିନି, କିନ୍ତୁ ସେଇଟା ବହୁତ ହି ଟେଷ୍ଟି ଲାଗେ ଆଉ ଦେହ ପାଇଁ ବହୁତ ହି ହେଲ୍ଦି, ବହୁତ ହି ଭଲ ସେଇଟା ଦେହ ପାଇଁ। ତ ଏଇଠି ମୁଁ ଚାଲିଲି ଖାଇବା ପାଇଁ। ଆଉ ଆପଣମାନେ ଆଜି ଲଞ୍ଚରେ କ'ଣ କ'ଣ ଖାଇଛନ୍ତି, ମୋତେ କମେଣ୍ଟରେ କହିବେ। ଆପଣମାନେ ତ କମେଣ୍ଟ କରୁନାହାନ୍ତି, କେଉଁଦିନ କରୁଛନ୍ତି ସେଇଦିନକୁ ମୋର ଅପେକ୍ଷା। କ'ଣ କ'ଣ ଖାଇଛନ୍ତି ମୋତେ ନିଶ୍ଚୟ ଆଜି କମେଣ୍ଟରେ କହିବେ। ଆକ୍ଚୁଆଲି କଥାରେ ଅଛି, ନିଜ ବୁଦ୍ଧିରେ ପଛେ ଘାସ କାଟିବ, କିନ୍ତୁ ପର ବୁଦ୍ଧିରେ କେବେ ଘୋଡ଼ା ଚଢ଼ିବ ନାହିଁ। ଏ କଥାଟା କ'ଣ ପାଇଁ କହିଲି ନା, ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ଭିଡ଼ିଓରେ ତ ନୁହଁ, ଯେତେବେଳେ ମିଶୋରେ ମୁଁ କିଛିଟା ମାନେ ଅର୍ଡ଼ର କରିବାର ଥିଲା ଦେଖୁଥିଲି, ମାନେ ମୋ ଆଖିରେ ଆସିଥିଲା, ମାନେ ଯେଉଁ ବକ୍ସରେ, ଯେଉଁ ଷ୍ଟୋରେଜ୍ ବକ୍ସ କୁହନ୍ତି, ସେଠି ଯେଉଁ ଶାଢ଼ୀ ବଗେରା ରଖା ହୁଏ। ମାନୁଛି ସେଥିରେ 6ରୁ 7 ଖଣ୍ଡ ଶାଢ଼ୀ ଆରାମସେ ଜାଗା ହେଇଯାଏ, କିନ୍ତୁ ପୁରା ଗଡ଼ରେଜଟାକୁ ପୁରା ମାନେ ମେସି କରି ପକାଇ ଦିଏ, ଜମା ବି ଭଲ ଦେଖାଯାଏନି। ମୁଁ ବି ମାନେ ସେ ଭିଡ଼ିଓ ଦେଖିକି ଆଣି ଅର୍ଡ଼ର କରିକି ରଖିଥିଲି, କିନ୍ତୁ ଏତେ ବେକାର ଆଇଡ଼ିଆ ଥିଲା। ଯୁଆଡ଼େ ବି ଯାଉଛି, ଯେତେବେଳେ ବି ଯାଉଛି, ତରତରରେ ଯାଉଛି, ତାକୁ ମାନେ ତଳ ଉପର କରି କାଢ଼େ, ତାକୁ ପୁଣି ସବୁ ଆଣି, ତାକୁ ପୁଣି ଭାଙ୍ଗିକି ତା ଦେହରେ ପୁରା, ପୁଣି ଗଡ଼ରେଜ ରଖ। ସେମିତି କଲାବେଳକୁ ବୋଧେ ମୋତେ ପ୍ରାୟତଃ ଅଧଘଣ୍ଟାଏ ଲାଗିଯାଏ ଶାଢ଼ୀ ପିନ୍ଧିକି ତାକୁ ରଖିକିରି ପୁଣି ଯିବା ପାଇଁ। ତ ମୁଁ ଭାବିଲି ନା, ଆଜି ମାନେ ଆକୁ ଯାହା ବି ହେଲେ ଗଡ଼ରେଜଟାକୁ ସଜାଡ଼ିକି ରଖିବି, କାରଣ ମୋତେ ନିଜକୁ ହିଁ ମାନେ କମ୍ଫର୍ଟେବଲ୍ ଲାଗୁନି ଏସବୁ ଜିନିଷରେ। କାରଣ ମୁଁ ପୂର୍ବରୁ ସେମିତି ରଖେ, କିନ୍ତୁ ମାନେ କ'ଣ ପାଇଁ କେଜାଣି ମୁଣ୍ଡରେ ଆସିଲା, ଏମିତି ରଖିଦେଇଥିଲି। ତ ଭାବିଲି ନା, ଆଜି ଯାହା ବି ହେଇଯାଉ ନା କାହିଁକି, ରିଷି ଶୋଇପଡ଼ିଥିଲା ତ ମୁଁ ନାଇଁ, ରିଷି ଆକ୍ଚୁଆଲି ଟ୍ୟୁସନ୍ ପଳେଇଥିଲା। ମୁଁ ଭାବିଲି କି ନାଇଁ, ସିଏ ଯେହେତୁ ନାହିଁ ଆଉ ସିଏ ଥିଲେ ସବୁ ଜିନିଷରେ ଲାଗିବ। ଭାବିଲି କି ନାଇଁ, ଆଜି ଯାହା ବି ହେଇଯାଉ ନା କାହିଁକି, ମୁଁ ଗଡ଼ରେଜଟାକୁ ସଜାଡ଼ିକି ରଖିବି। ତ ମୁଁ ପୁରା ଲାଗିଯାଇଥିଲି ପୁରା ଜୋରସୋର ଦମ୍ରେ କାମରେ। ଦେନ୍ ଦେଖନ୍ତୁ, ଆ ପରେ ପରେ ମୁଁ କ'ଣ କରୁଛି, ଗଡ଼ରେଜଟାକୁ ସଜାଡ଼ି ପାରୁଛି କି ନାହିଁ। ତ ମୋ ଆଇଡ଼ିଆଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଦେଖୁଛନ୍ତି ତ ମୁଁ କେତେ ଜୋରସେ ପୁରା କାମରେ ଲାଗିଯାଇଛି। ଏତିକି ତ ଆପଣମାନେ ଦେଖିଲେ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଏତିକି ଦେଖେଇଛି, କିନ୍ତୁ ମୋତେ ପୁରା ଦେଢ଼ ଘଣ୍ଟା ସମୟ ଲାଗିଯାଇଥିଲା ଏତିକି ସବୁ ସଜାଡ଼ିବା ପାଇଁ। ଦେଖନ୍ତୁ, ମୁଁ ପୂର୍ବରୁ ବି ଆପଣମାନଙ୍କୁ ଦେଖେଇଥିଲି ଗଡ଼ରେଜ କେତେ ମେସି ହେଇକି ପଡ଼ିଥିଲା। ତ ମୁଁ ଏବେ ତା ପରର ଲୁକ୍ ଦେଖାଉଛି କେମିତି ହେଇକି ପଡ଼ିଛି। ତ ଏଇଠି ମୋର ଗୋଟିଏ ବୋଲି ବ୍ୟାଗ୍, ଆଉ ଦୁଇଟା ମାନେ ଛିଣ୍ଡି ଯାଇଛି, ତ ମୁଁ ତାକୁ ସେ ମାନେ ଫୋପାଡ଼ି ଦେଇଛି। ଆଉ ତ ଏମିତି ସବୁ ରଖିଦେଲି, ଯିଏ ବି ଯେଉଁଠି ଥିଲା। ଏପଟଟା ସଜାଡ଼ି ଦେଇଛି। ଆଉ ଆପଣମାନଙ୍କୁ କହିବେ, ଆ ପୂର୍ବରୁ ଭଲ ଲାଗୁଥିଲା ନା ଆ ପରେ ଲାଗିଲା? ତାପରେ ମୁଁ ବି ଗୋଟେ କଥା ଭାବିଲି, ନିଜ ବୁଦ୍ଧିରେ ଆକ୍ଚୁଆଲି ସବୁ କାମ କରିବା କଥା। ଏପଟଟା ଦେଖୁଥିବେ, ମାନେ ଯେହେତୁ ଥ୍ରୀ ଡୋର୍ର ଏଇଟା ହେଲା ଗଡ଼ରେଜ, ତ ଏପଟଟା ଦେଖୁଥିବେ ସଜଡ଼ା ହେଇନି, କାରଣ ନଣନ୍ଦ ଯିବାର ଅଛି। ତ ବହୁତ ସାରା ଜିନିଷ ସପିଂ ହେଇକି ଏପଟ ସେପଟ ହେଇକିନା ପଡ଼ିଛି। ତ ସିଏ ତାଙ୍କ ଜିନିଷ ଯେତେବେଳେ ନେଇକି ଯିବେ ଭାରି, ସେ ତ ଆଉ ଅଳ୍ପ ଦିନ ଭିତରେ ପଳେଇବେ। ତ ଏଇଟା ବି ମୁଁ ପୁରା କମ୍ପ୍ଲିଟ୍ କରିଦେବି ଭଲସେ, କାରଣ ଏପଟେ ସବୁ ରିଷି ଆଉ ତା ବାବାଙ୍କର ରୁହେ। ହଠାତ୍ ମୋତେ ଗହଳି ଦେଖି ଆପଣମାନେ ଚମକି ପଡ଼ିଲେ। ତ ଏଇଟା ଥିଲା ମା ସରସ୍ୱତୀ ପୂଜାଙ୍କ ଦିନର ଭିଡ଼ିଓ। ତ ଏଇଟା ଥିଲା ରିଷିର ସ୍କୁଲରେ, ତ ସେଇଠି ପୂଜା ହେଉଥିଲା। ଆଉ ଯେହେତୁ ମାତୃ ସମ୍ମିଳନୀ ଗୋଟେ ଡାକିଥିଲେ, ତ ମୁଁ ସେଇଠିକି ବି ଯାଇଥିଲି। ଆଉ ବହୁତ ଟିକେ ଲେଟ୍ରେ ପହଞ୍ଚିଥିଲି। ପୁଷ୍ପାଞ୍ଜଳି ଦେବା ମାନେ ଦିଆ ହେଉଥିଲା, ଫିର୍ ବି ପୂର୍ବରୁ ଯାହା ପୂଜା ଥିଲା ମାଆଙ୍କର, ସେଇଟା ମୁଁ ଦେଖିପାରିନଥିଲି। ଅଫସୋସ ରହିଗଲା ଗୋଟେ ମନରେ, କାରଣ ଛୋଟବେଳେ ହିଁ କେବଳ ଦେଖିଥିଲି, ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଯେତେବେଳେ ହୁଏ ପୂଜା ସେଇଠି ଯାଏ, ପ୍ରଥମରୁ ପୁରା ବସି ବସିକି ଦେଖିକି ଠାକୁରଙ୍କୁ ଆସେ, ଭଲ ଲାଗେ ମାଆଙ୍କୁ। ତ ଏଇଠି ଗଲାବେଳକୁ ପୂଜା ବି ସରିଯାଇଥିଲା, କେବଳ ପୁଷ୍ପାଞ୍ଜଳି ବାକି ଥିଲା। ଭାବିଲି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ହେଲା ତାଙ୍କ ସ୍କୁଲରେ, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଜଣେଇବି ଚାଲିବି। ମାନେ ସରସ୍ୱତୀ ପୂଜା ଦିନ ସମର୍ପଣ ଦିବସ ବି ଗୋଟେ ଥିଲା। ଆଉ ସେଇଥିରେ ସେମାନେ ରିଷି ସ୍କୁଲର ଯେଉଁମାନେ ବି ଥିଲେ, ମାନେ ଗୁରୁଜୀ, ତାଙ୍କ ଗୁରୁମା, ଆଉ ଯିଏ ବି ମ୍ୟାନେଜମେଣ୍ଟ କରୁଛନ୍ତି ତାଙ୍କ ସ୍କୁଲକୁ, ତ ସେମାନେ ଗୋଟେ ଡାକିଥିଲେ ମାତୃ ସମ୍ମିଳନୀ। ମାନେ ଆକ୍ଚୁଆଲି ଗୋଟେ ମା ମାନେ ମାତୃତ୍ୱର ପ୍ରକୃତର ଅର୍ଥ କ'ଣ, ମାନେ ମାତୃତ୍ୱ ପ୍ରକୃତରେ କ'ଣ, ମାନେ ମାତୃତ୍ୱ ଖାଲି ତ ମା ମାନେ କ'ଣ ଖାଲି ରୋଷେଇ କରି ଖାଇବାକୁ ଦେଇଦେଉଛି କି ଅନ୍ୟ ସବୁ ଘରର କାମ କରିଦେଉଛି, ସେଇଟା ନୁହଁ। ପ୍ରକୃତ ଅର୍ଥ କ'ଣ ସେଇଠି ସେମାନେ ଆମକୁ ବୁଝେଇଥିଲେ, ମାନେ ଯେଉଁଟାକି ବହୁତ ହି ଗୋଟେ ବଢ଼ିଆ କଥା। ଆଉ ମାନେ ଆପଣମାନେ ଆଗକୁ ଆଗକୁ ଦେଖିବେ, ମୁଁ ସେଇଠି ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେବି। ଏବେ ଆମେ ଚାଲନ୍ତୁ ପୂଜା ଏନ୍ଜୟ କରିବା।
ଆଉ କିଏ ପଛରେ ଅଛନ୍ତି?
ଏଇଠି ପୁରା ସେ ମାତୃ ସମ୍ମିଳନୀ ଯେଉଁ ଡକା ହେଇଥିଲା, ଏଇଠି ଷ୍ଟାର୍ଟ କରିବା ଉପରେ ହେଇଥିଲା। ତ ଏଇଠି ମାଆଙ୍କ ପ୍ରସାଦ ବି ମିଳିଯାଇଥିଲା। ଆଉ ପ୍ରସାଦ ତ ଜାଣିଥିବେ, ମାନେ ଯାହା ବି ଖାଆନ୍ତୁ ପ୍ରସାଦ ପୁରା ମାନେ ସବୁଠାରୁ ଅଲଗା ହିଁ ହୋଇଥାଏ, ମାନେ ତା'ର ବାସ୍ନା ହିଁ କିଛି ଅଲଗା ଥାଏ। ଆଉ ମନକୁ ଏତେ ଶାନ୍ତି ମିଳେ ନା, ଯେମିତି ଲାଗେ ମାନେ ପେଟ ପୁରିଗଲା। ତ ଏଇଠି ଦେଖୁଥିବେ ସବୁ ସାର୍ମାନେ ଆଉ ଯେଉଁମାନେ ବି ତାଙ୍କର ସବୁ କର୍ମକର୍ତ୍ତା ଥିଲେ, ଏଇଠି ବସି ସାରିଥିଲେ। ଆଉ ମା ସରସ୍ୱତୀଙ୍କ ପୂଜା ବି ଫଟୋ ବି ଏଇଠି ଥିଲା। ଆଉ ମା ସରସ୍ୱତୀଙ୍କୁ ସ୍ମରଣ କରି ଏଇଟା ମାନେ ମିଟିଂଟା ତାଙ୍କର ଆରମ୍ଭ ହେଇଥିଲା। ସମସ୍ତେ ଯେଉଁମାନେ ବି ମୋ ପଛରେ ଥିଲେ, ସମସ୍ତେ ଯାହାର ବି ଯେଉଁ ପିଲାମାନେ ଏଇଠି ପଢ଼ୁଛନ୍ତି, ସମସ୍ତେ ଆସିଥିଲେ, ସମସ୍ତେ ଯୋଗ ଦେଇଥିଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ କେବେ ବି, ମୁଁ ତ ଫାଷ୍ଟ ରିଷିର ତ ମାନେ ଏଇ ବର୍ଷ ଫାଷ୍ଟ, ଆଉ ମୁଁ କେବେ ବି ଏମିତି ମିଟିଂରେ ଯୋଗ ଦେଇନଥିଲି। ମୋତେ ଖାସ କରି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ମୋତେ ବି କିଛି କହିବାର ସୁଯୋଗ ମିଳିଲା, ତ ମୁଁ ବି କିଛି ମୋ ପୁଅ ମାନେ ପିଲା ବିଷୟରେ କହିପାରିଲି, ମୁଁ କେମିତି କ'ଣ କରେ, କ'ଣ ତା'ର ଦାୟିତ୍ୱ ନିଏ, ମାନେ ଯେଉଁଟାକି ମାନେ କେହି ଜାଣିପାରିନଥାନ୍ତେ, ସେଇଟା ମୁଁ କହିଲି, ସମସ୍ତେ ଜାଣିଲେ। ମୋତେ ବି ନିଜକୁ ବହୁତ ଭଲ ଲାଗିଲା। ଆଉ ବହୁତ ସାରା ସେଠି ଥିଲେ ମା' ମାନେ, ସମସ୍ତଙ୍କ ଠାରୁ ବି କିଛି କିଛି କଥା ମୋତେ ମାନେ ଶିଖିବାକୁ ମିଳିଲା। ସାର୍ମାନେ ବି ଯେଉଁମାନେ ଥିଲେ, ଆକ୍ଚୁଆଲି ସେମାନେ ବୁଝେଇଲେ କି ମାନେ ମାତୃତ୍ୱର ଅର୍ଥ କ'ଣ, ମାନେ ଗୋଟେ ମା କ'ଣ ନ କରିପାରେ ଗୋଟେ ଛୁଆ ପାଇଁ। ମାନେ ଯେତିକି ସେମାନେ ଇମ୍ପୋର୍ଟାନ୍ସ ନୁହେଁ, ସେ କହିଲେ କି ଯେତିକି ମାନେ ସ୍କୁଲକୁ ଖାଲି ମାନେ ଆମେ ଯେତେବେଳେ ପଠେଇ ଦେଉଛୁ, ସେ କହିଲେ କି ମାନେ ଯେତିକି ଗୁରୁଜୀ ଗୁରୁମା ଦାୟିତ୍ୱ ନେବେନି, ସେତିକି ଗୋଟେ ମାଆର ଦାୟିତ୍ୱ ଥାଏ। ଆକ୍ଚୁଆଲି ଏଇଟା ମାନେ ପ୍ରକୃତରେ ସତ କଥା। ଯଦି ଆମେ ଯେତେ ଟ୍ୟୁସନ୍, ଯେତେ ସ୍କୁଲ ପଠେଇଲେ କାହିଁକି ନା, ଯଦି ଆମେ ନିଜ ଛୁଆର ନିଜ ମାନେ ନିଜେ ଦାୟିତ୍ୱ ନ ନେବା, ତ ସିଏ କେବେ ବି ମଣିଷ ହେଇପାରିବ ନାହିଁ। କାରଣ ସବୁରି ପଛପଟେ ମାନେ ମାଆର ହାତ ଥାଏ। ଗୋଟେ ପିଲାର ମାନେ ଫାଷ୍ଟରୁ ମାନେ ସିଏ ଜନ୍ମ ହେବା ପରରୁ ବଡ଼ ହେବା ପର୍ଯ୍ୟନ୍ତ ଯାହା ବି କିଛି ଶିଖିଥାଏ, ଗୋଟେ ମାଆର ସେଥିରେ ବହୁତ ବଡ଼ ଅବଦାନ ରହିଥାଏ। ତ ସିଏ ମୁଁ ତ ଏତିକି କହିଲି, ସେ ବହୁତ ବଢ଼ିଆ ସେ ବୁଝେଇଦେଲେ ଆଉ ମାନେ ଏମିତି ଲାଗୁଥିଲା ମାନେ କି ନାଇଁ, ମୁଁ ଆଜି ସବୁ ବୁଝିଗଲି। ଏଇଠି ପ୍ରସାଦର ବି ବ୍ୟବସ୍ଥା ଥିଲା, ଯେହେତୁ ମାଆଙ୍କର ପୂଜା, ପ୍ରସାଦ ସେବନ କରିକି ଆମେ ରିଷି ଆଉ ମୁଁ ଘରକୁ ଫେରିଥିଲୁ। ତାପରେ ପ୍ରସାଦରେ ଥିଲା ଭାତ, ଡାଲମା, ମିକ୍ସ ଭେଜ୍ ଆଉ ଖଟା କ୍ଷୀରି। ତ ଆଜି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।